ତ୍ରିସ୍ତରୀୟ ନିର୍ବାଚନ ପାଖେଇ ଆସୁଛି ଯେତେ ସେତେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରାଜନେତାମାନେ ପାଦ ଥାପିଛନ୍ତି ଏବଂ ବୁଲୁଛନ୍ତି, ବିଭିନ୍ନ ମଇଦାନକୁ ମଧ୍ୟ ଓହ୍ଲାଉଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ହେଲେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା କେବେ କେତେ ସାକାର ହେଉଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆମେ ପହଞ୍ଚୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତର ଶିବରାମ ନାୟକଙ୍କ ପୁଅ। ଶିବରାମ ନାୟକ କହିବାକୁ ଗଲେ ସେ ଦୀର୍ଘ 25 ବର୍ଷ ଧରି ରାଜନୀତିରେ ପାଦ ଥାପିଥିଲେ, ସରପଞ୍ଚ ମଧ୍ୟ ହୋଇଥିଲେ, ଲୋକଙ୍କର ବହୁତ ଉନ୍ନତ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ଆଜି ତାଙ୍କର କିଛି ଅଧୁରା ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମ ପାଖରେ ଅଛନ୍ତି ତାଙ୍କ ପୁଅ, ଯିଏ ସମିତି ସଭ୍ୟ ପ୍ରାର୍ଥୀ ଭାବରେ କେଟିଲ ଚିହ୍ନରେ ଠିଆ ହେଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା ଯେ ସେ କାହିଁକି ରାଜନୀତିକି ଓହ୍ଲେଇଲେ ଆଉ ଲୋକଙ୍କର କ'ଣ ସମସ୍ୟା ରହିଛି।
ପ୍ରଭାକର ନାୟକ, ମର୍ଦମେଖ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ।
କୋଉଥିରେ ଠିଆ ହେଇଛନ୍ତି ଆପଣ?
ମୁଁ କେଟିଲ ଚିହ୍ନରେ ଛିଡ଼ା ହେଇଛି।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କର ବହୁତ ସମସ୍ୟା ଅଛି, ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ଲୋକଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଉ ରେସନ କାର୍ଡ଼, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଏମିତି ବହୁତ ସମସ୍ୟା ଅଛି। ଏ ସମସ୍ୟା ବିଷୟରେ ସେମାନଙ୍କର ଦାବି ପୂରଣ କରିବି ପାରିବାକୁ ଆପ୍ରାଣ ଚେଷ୍ଟା କରିବି। ଆଉ
ଆପଣ ରାଜନୀତିକି କାହିଁକି ଓହ୍ଲେଇଲେ?
ବାବାଙ୍କୁ ମୋର ଦୀର୍ଘ 25 ବର୍ଷ ଧରି ଏ ପଞ୍ଚାୟତର ଜନସାଧାରଣ ଆଉ ଭୋଟର ଭାଇ ଭଉଣୀମାନେ ତାଙ୍କୁ ବହୁବାର ନିର୍ବାଚିତ କରିଥିଲେ। ଆଉ ତାଙ୍କର ବି କିଛି ଅଧୁରା ସ୍ୱପ୍ନ ଯେଉଁ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ମଇଦାନକୁ ଓହ୍ଲେଇଛି। ଆଉ ଲୋକଙ୍କର ସମର୍ଥନରେ ମୁଁ କେଟିଲ ଚିହ୍ନରେ ଛିଡ଼ା ହେଇଛି। ଆଉ ଆଶା କରୁଛି ସେମାନଙ୍କର ବିପୁଳ ସମର୍ଥନ ଯୋଗୁଁ ବିଜୟ ଲୋକ।
ଲୋକଙ୍କ ସମର୍ଥନ ଆପଣଙ୍କ ପଛରେ ଅଛି?
ବିପୁଳ ସମର୍ଥନ ଅଛି। ମୁଁ ବୁଲିବା ସମୟରେ ଦେଖିଛି ଲୋକମାନଙ୍କର ବିପୁଳ ସମର୍ଥନ ରହିଛି।
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ କାମ କରିବି, ଆପଣ ଲୋକଙ୍କ ପାଖକୁ ଯିବେ ନା ଆପଣ ଲୋକଙ୍କ ପାଖକୁ ଆସିବେ?
ନା, ମୁଁ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବି, ଲୋକଙ୍କର ସେବା କରିବି।
ଏତିକି ପ୍ରତିଶ୍ରୁତି ଦେଉଛନ୍ତି?
ନିଶ୍ଚିତ, 100ରୁ 100%।
ନମସ୍କାର।
ହଉ, ମର୍ଦମେଖ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ମୋର ବିନମ୍ର ନିବେଦନ, ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ଆଉ ମୋ ବାବାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ କେଟିଲ ଚିହ୍ନରେ ଛିଡ଼ା ହେଉଛି। ଆଉ ମୁଁ ନିବେଦନ କରୁଛି, ମୋତେ ସମସ୍ତେ କେଟିଲ ଚିହ୍ନରେ ଭୋଟ ଦେଇ ଜିତାଇବେ। ନମସ୍କାର।
ଦେଖନ୍ତୁ, ସେ ତାଙ୍କର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ପୂରଣ କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି ଏବଂ ସେ ନିବେଦନ କରିଛନ୍ତି ତାଙ୍କ ଯେଉଁ କେଟେଲ ଚିହ୍ନ ଅଛି, କେଟେଲ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ। ଗଞ୍ଜାମରୁ ଭଗବାନ ପାଢ଼ୀ, ଜିଲ୍ଲା ଖବର।